ହ୍ୟାଲୋ ଗାଇସ୍, ପାଖରେ ଅଛନ୍ତି ଆଦି। ଆମେ ଭୁବନେଶ୍ୱର ଏକ ମ୍ୟୁଜିୟମକୁ ଆସିଛୁ ଆଉ ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ଆଦି ବହୁତ ଏକ୍ସାଇଟେଡ୍ ଅଛନ୍ତି। ଏହି ଭିତରେ ଛୋଟ ଛୋଟ ମାଛକୁ ରଖାହେଇଛି। ଦେଖନ୍ତୁ ସାଙ୍ଗମାନେ, ସମ୍ପୂର୍ଣ୍ଣ ରୁମର ଭିଡ଼ିଓ। ଆଉ ଦେଖନ୍ତୁ ସାଙ୍ଗମାନେ, ଏଠାରେ ଚଢ଼େଇ ବସିଛନ୍ତି। ଆମର ଆଦି ଭାଇ ସବୁ ଦେଖୁଛନ୍ତି। ଦେଖନ୍ତୁ, ଏଠା ହେଉଛି ମାଛର ସ୍କେଲିଟନ୍। ଏଠାରେ ମାଛର ଷ୍ଟାଚୁ ମଧ୍ୟ ହେଇଛି। ଆଉ ଏହିପରି ଛୋଟ ଛୋଟ ଘର କରିକି ସେମାନଙ୍କୁ ରଖାହେଇଛି। ଆଉ ଦେଖନ୍ତୁ ବନ୍ଧୁମାନେ, ଇଏ ହେଉଛି ବାଘ, ଇଏ ହେଉଛି ଏଟା ବାଘ। ଆଉ ଏହିପରି ପାଣିରେ କୁମ୍ଭୀର ଅଛନ୍ତି। ଇଏ ହେଉଛି ବଣର ବିଲେଇ। ଏବେ ଆମେ ଯାଉଛୁ ଆଉ ଅନ୍ୟ ଏକ ଜାଗାକୁ। ଏଗୁଡ଼ାକ ହେଉଛି ବଣର ବଡ଼ ବଡ଼ ମାଛି ଗୁଡ଼ାକ, ଆଉ ସେମାନଙ୍କ ଘର ଆଣିକି ଏଠାରେ ରଖାହେଇଛି। ଆଉ 100 ପ୍ରକାର ପ୍ରଜାପତି ଆପଣମାନେ ଦେଖିପାରିବେ। ଇଏ ହେଉଛି ବାଦୁଡ଼ିର ସ୍କେଲିଟନ୍। ସାଙ୍ଗମାନେ ଦେଖନ୍ତୁ, ଏ ଭିତରେ ପୁରା ଅନ୍ଧାର ହେଇ ଅଛି। ଆଉ ଏ ଅନ୍ଧାର ଭିତରେ ସାପ, ବାଘ ଅଛନ୍ତି। ଏଇ ଦେଖନ୍ତୁ, ସାପ କେମିତି ମୁଣ୍ଡ ଟେକିଛି। ଏଠା ହେଉଛି ଚିଲିକାର ଦୃଶ୍ୟ। ଏହାର ପ୍ରୋଜେକ୍ଟକୁ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ବହୁତ କିଛି ଶିଖି ଦେଖିପାରିବେ। ଦେଖନ୍ତୁ, ମୋ ପଛରେ ଆଦି ଅଛି। ଦେଖନ୍ତୁ ବିଲେଇ। ଆଉ ଏଠାରେ ମାଛ ରଖାହେଇଛି। ଆମ ସ୍ଥଳଭାଗରୁ ଜଳଭାଗକୁ କେତେ ଦୂର, ଏଠାରେ ଏହା ଦର୍ଶାଯାଇଛି। ତ ଭାଇମାନେ, ଆମେ ଆଉ ଗୋଟେ ଜାଗାକୁ ଯାଉଛୁ। ଏଇ ଦେଖନ୍ତୁ, ଆଦି ଅଛନ୍ତି ପାଖରେ। ଆଉ ଦେଖନ୍ତୁ ଭାଲୁକୁ। ଆଉ ଏପଟ ପକ୍ଷୀ ଅଛନ୍ତି। ଆଉ ଏଠାରେ ରିଏଲ ହରିଣକୁ ରଖାହେଇଛି। ଆଉ ଏଠାରେ କଙ୍କାଳ ହାଡ଼କୁ ରଖାହେଇଛି। ଆଉ ଏପରି ଶାଗୁଣା ପକ୍ଷୀକୁ ମଧ୍ୟ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ବହୁତ ବଡ଼ ତିମି ମାଛର କଙ୍କାଳ, ବହୁତ ବଡ଼ ମାଛ ଏ ଦେଖ। ଆଉ ଏପଟ ମାଛର ଛବି ଅଛି। ଆଉ ଏପଟ ଶଙ୍ଖ, ଶାମୁକା, ଗେଣ୍ଡା ଏଗୁଡ଼ିକ ରଖାହେଇଛି। ବହୁତ ବଡ଼ ଲାଞ୍ଜ। ଏଇ ଚାରିପଟ ସବୁ ମାଛ ହିଁ ମାଛ ହିଁ ରଖାହେଇଛି। ଆଉ ଏହିପରି ବହୁତ ସାରା ମାଛ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ବହୁତ ସାରା ଏପରି ସଜେଇ ରଖାହେଇଛି, ଦେଖିପାରୁଥିବେ। ଆମ ଆଦି ଭାଇ ଆସିଲେ, ଦେଖନ୍ତୁ। ବହୁତ ବଡ଼ ତିମି ମାଛ। ଆଉ ଆମେ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ଦେଖନ୍ତୁ, ଛୋଟ ଛୋଟ ପଥର ଆଉ ବହୁତ ଗୁଡ଼ାଏ ପଥର ଏଠାରେ ଦେଖିବାକୁ ପାଇପାରିବେ। ଏ ଦେଖନ୍ତୁ, ସିମ୍ପାଞ୍ଜି ଅଛି ପାଖରେ। ଆଉ ଏପଟ ଜେବ୍ରାକୁ ମଧ୍ୟ ଦେଖିବାକୁ ପାଇପାରିବେ। ଇଏ ହେଉଛି ସବୁଠାରୁ ବଡ଼ ପକ୍ଷୀ ଆଉ ତାର ଅଣ୍ଡା ମଧ୍ୟ ଅଛି। ଆଉ ଦେଖନ୍ତୁ, ସେପଟେ ସିମ୍ପାଞ୍ଜି ଅଛି ଆଉ ଏପଟ ଗଣ୍ଡାର ହାଡ଼ ଅଛି। ଆଉ ଏଠାରେ ସାପ ଗୁଡ଼ାକୁ ଗୋଡ଼େଇକି ଭିତରେ ରଖାହେଇଛି। ଦେଖିପାରୁଥିବେ, ଏମିତି ବହୁତ ସାରା ସାପ ଅଛନ୍ତି। ଆଉ ଏହା ସତ ସାପ ଏଗୁଡ଼ାକ ରଖାହେଇଛି ଏଠାରେ। ବର୍ତ୍ତମାନ ଆମେ ହାତୀକୁ ଦେଖିବାକୁ ଯାଉଛେ। ବର୍ତ୍ତମାନ ଆମେ ହାତୀର ପାଖରେ ପହଞ୍ଚି ଯାଇଛୁ।
ଆମ ଆଦିକୁ ଟିକେ ଦେଖ। ଇଏ ହେଉଛି ଏକ ରଜାଙ୍କ ହାତୀ, ଏଠାରେ ରଖାହେଇଛି। ଶେଷରେ ଆମେ ବାହାରେ ପହଞ୍ଚି ଯାଇଛୁ। ବାହାରେ ଏହିପରି ସିନ୍ ଅଛି, ଦେଖନ୍ତୁ। ଇଏ ହେଉଛି ଏଣ୍ଟ୍ରି ଗେଟ୍ର ଦୃଶ୍ୟ। ଆମେ ଯାଇଥିଲୁ ମ୍ୟୁଜିୟମ୍ ଅଫ୍ ହିଷ୍ଟ୍ରି, ଯେଉଁଠାରେ ଆପଣମାନେ ଦେଖିପାରିଲେ ସାପ, ବେଙ୍ଗ, ମାଛ ସବୁ କିଛି। ଆଉ ଭାଇ, ଆଜିର ଭିଡ଼ିଓ ମୁଁ ବନ୍ଦ କରୁଛି। ସମସ୍ତଙ୍କୁ ବାଏ ବାଏ, ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବାନି।